ଅନ୍ଧ ପ୍ରେମ କାହାଣୀଟି ଶୁଣି ଆପଣ ନିଶ୍ଚୟ କାନ୍ଦିବେ। ପୁଅଟିଏ ଥିଲା। ସେ ଗୋଟେ ଝିଅକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲା। ସେ ଝିଅଟି ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ ପୁଅଟି ବହୁତ ଗରିବ ଥିଲା। ପୁଅଟିର ଜାତି ବି ଅଲଗା ଥିଲା। ଝିଅଟି ବହୁତ ଧନୀ ଥିଲା। ଏହିସବୁ କାରଣରୁ ତାଙ୍କ ଭଲ ପାଇବାରେ ଅନେକ ବାଧା ସୃଷ୍ଟି ହେଉଥିଲା। ପୁଅଟି ସବୁବେଳେ ଝିଅଟିକୁ ପଚାରୁଥିଲା, ତୁମର ତ ଏତେ ଧନୀ, ଆମଠାରୁ ବି ଉଚ୍ଚ ଜାତି, ତୁମେ କ'ଣ ମୋତେ ବିବାହ କରିବ? ଝିଅଟି କହିଲା, ମୁଁ ତ ତୁମକୁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଆମ ଘର ଲୋକ କେବେ ବି ରାଜି ହେବେ ନାହିଁ। ଆଉ ମୁଁ ମୋ ଘର ବିପକ୍ଷରେ ଯାଇ ତୁମକୁ ବିବାହ କରିପାରିବି ନାହିଁ। ଯଦି ମୁଁ ସେମିତି କିଛି କରିବି, ତେବେ ଏ ସମାଜ ଆମକୁ ଆଉ ଆମ ବାପା ମାଆଙ୍କୁ ବଞ୍ଚିବାକୁ ଦେବନି। ଠିକ୍ ଅଛି, ମୁଁ ଯଦି ଭଲ ଜବ୍ କରିବି, ତେବେ କ'ଣ ଘରେ ରାଜି ହେବେନି? ଝିଅଟି କହିଲା, ଜବ୍ କଲେ କ'ଣ ତୁମେ ତୁମ ଜାତିକୁ ବଦଳାଇ ପାରିବ? ଆମ ସମାଜ ତ ଏମିତି। ଝିଅଟି କହିଲା, ବାହାଘରରେ କ'ଣ ଅଛି? ବାହାଘର ପରେ ବି ମୋ ମନରେ ତୁମ ଜାଗା କେହି ବି ନେଇପାରିବେ ନାହିଁ। ମୁଁ ମୋର ଶେଷ ନିଶ୍ୱାସ ଯାଏଁ ମୋର ତୁମ ପ୍ରତି ଥିବା ଭଲ ପାଇବା କେବେ କମ୍ ହେବନି। ପୁଅଟି ନୀରବ ରହି କିଛି କହିଲାନି। କିଛି ଦିନ ପରେ ଝିଅଟିର ଘରେ ତା ପାଇଁ ପୁଅ ଦେଖିବାକୁ ଗଲେ। ଝିଅଟି ନିଜ ରୁମ୍ରେ କବାଟ ଦେଇ ଜୋରରେ କାନ୍ଦୁଥାଏ। କାହାକୁ କିଛି କହିପାରୁନଥାଏ। ତା କଥା ଶୁଣିବ ବି କିଏ? ଆମ ସମାଜ ତ ଏମିତି। ସେଥିରେ ତା ପରିବାର ବାଦ ବି କେମିତି ପଡ଼ିଥାନ୍ତେ? ପୁଅଟି ବି ଏକଥା ଜାଣିପାରିଲା ପରେ ନିଜ ଭାଗ୍ୟକୁ ବହୁତ ଧିକ୍କାର କରିଲା ଏବଂ କହିବାକୁ ଲାଗିଲା, ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ହେ ଈଶ୍ୱର, ମୋତେ ଏମିତି ଭାଗ୍ୟ କ'ଣ ପାଇଁ ଦେଉଥିଲ? ସେପଟେ ଝିଅଟି ବି ବହୁତ କାନ୍ଦୁଥାଏ। କହିବାକୁ ଗଲେ ବାପା ମାଆଙ୍କ ଖୁସି ପାଇଁ ଝିଅଟି ନିଜ ଭଲ ପାଇବାକୁ ବଳି ଦେଇ ଦେଇଥାଏ। ଝିଅଟିକୁ ଏମିତି କାନ୍ଦିବାର ଦେଖି ପୁଅଟି ଭାବିଲା, ମୁଁ ଏମିତି କ'ଣ କଲେ ଝିଅଟି ମୋତେ ଘୃଣା କରିବ? ଏମିତି ଭାବି ହଠାତ୍ ଦିନେ ଝିଅଟିର ଘରକୁ ଯାଇ ତା ବାପା ମାଆଙ୍କୁ ବହୁତ ଗାଳିଗୁଲଜ କରି ପଳେଇ ଆସିଲା। ଝିଅଟି ଭାବି ପାରୁନଥାଏ, ଇଏ ସେଇ ପୁଅ ଯାହାକୁ ମୁଁ ଏତେ ଭଲ ପାଉଥିଲି। ଏମିତି ଆହୁରି ଅନେକ କିଛି କାମ କରି ଚାଲିଲା, ଯାହାଫଳରେ ଝିଅଟି ପୁଅଟିକୁ ଧୀରେ ଧୀରେ ଘୃଣା କରିବାକୁ ଲାଗିଲା। ଏମିତି କିଛି ଦିନ ଗଲା ପରେ ଝିଅଟିର ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଘୃଣାରେ ପରିଣତ ହେଇଗଲା। ଶେଷରେ ଝିଅଟି ପୁଅଟିକୁ ଘୃଣା କରି ତା ବାପା ମା ଠିକ୍ କରିଥିବା ଜାଗାରେ ବିବାହ କରିବା ପାଇଁ ରାଜି ହେଇଗଲା। ଯେଉଁଦିନ ଝିଅଟିର ବାହାଘର ଥିଲା, ପୁଅଟି ଝିଅଟିର ସାନ ଭଉଣୀକୁ ଫୋନ୍ କଲା ଆଉ କହିଲା, ମୁଁ ଯାହା କିଛି କହିବି ତାକୁ ଫୋନ୍ରେ ରେକର୍ଡ଼ିଂ କରିଦେବ। ଯେତେବେଳେ ତୁମ ଦିଦି ତାଙ୍କ ଶ୍ୱଶୁର ଘରୁ ତୁମ ଘରକୁ ବୁଲିବାକୁ ଆସିବେ, ତାଙ୍କୁ ଏଇ ରେକର୍ଡ଼ିଂଟା ଶୁଣେଇଦେବ। ସେଇ ଝିଅଟି ବାହାଘରର କିଛି ଦିନ ପରେ ତାଙ୍କ ଘରକୁ ଆସିଲା। ଝିଅଟିର ସାନ ଭଉଣୀ କହିଲା, ଦିଦି, ମୁଁ ତୁମକୁ କିଛି ଶୁଣେଇବାକୁ ଚାହୁଁଛି। ଝିଅଟି ହସିକି କହିଲା, ଆରେ, କ'ଣ ଶୁଣେଇବୁ ଶୁଣା, ଜଲ୍ଦି କହ। ଯେତେବେଳେ ତା ଭଉଣୀ ଫୋନ୍ ରେକର୍ଡ଼ିଂ କାଢ଼ି ଶୁଣେଇଲା, ସେଥିରୁ କାନ୍ଦିବାର ଆବାଜ ଆସିଲା। ଝିଅଟି ଜାଣିଦେଲା ଯେ ଏ କଣ୍ଠସ୍ୱର ସେଇ ପୁଅର, ଯାହାକୁ ସେ ବହୁତ ଭଲ ପାଉଥିଲା। ଝିଅଟିର ସାନ ଭଉଣୀ କହିଲା, ଦିଦି, ଯେଉଁଦିନ ତୁମ ବାହାଘର ସେଇଦିନ ସେ ମୋତେ ଫୋନ୍ କରି ବହୁତ କାନ୍ଦୁଥିଲେ ଆଉ ତୁମକୁ କିଛି କହିବାକୁ ଚାହୁଁଥିଲେ। ତୁମେ ନିଜେ ଶୁଣିଦିଅ। ରେକର୍ଡ଼ିଂରେ ପୁଅଟି କାନ୍ଦି କାନ୍ଦି କହୁଥାଏ, ରୋଜା, ମୁଁ ତୁମକୁ ବହୁତ ଭଲ ପାଏ। ଜାଣିନି ତୁମେ ମୋତେ ଛାଡ଼ିକି ଗଲା ପରେ ମୋର କ'ଣ ହେବ, ମୁଁ କେମିତି ବଞ୍ଚିବି। ତୁମେ ମୋତେ ଘୃଣା କରିବ ବୋଲି ମୁଁ ତୁମ ଘରକୁ ଯାଇ ତୁମ ବାପା ମାଆଙ୍କୁ ଅପମାନିତ କରିଥିଲି। ସେଥିପାଇଁ ମୋତେ କ୍ଷମା କରିଦେବ। ମୁଁ ଜାଣିନି ଆଜି ପରେ ମୁଁ ଏଇ ଦୁନିଆରେ ଆଉ ରହିବି କି ନାହିଁ। ରେକର୍ଡ଼ିଂ ବନ୍ଦ ହେଇଗଲା। ରୋଜା ସେଇ ନମ୍ବରକୁ ଫୋନ୍ କଲା। ଫୋନ୍ କିଛି ସମୟ ରିଙ୍ଗ ହେଲା ପରେ ଜଣେ ଫୋନ୍ ଉଠେଇଲେ। ରୋଜା କହିଲା, ହ୍ୟାଲୋ ରାହୁଲ, ତୁମେ ମୋ କଥା ଶୁଣିପାରୁଛ? ସେପଟୁ ଜୋରରେ କାନ୍ଦିବାର ଶବ୍ଦ ଶୁଭିଲା। ରୋଜା ବ୍ୟସ୍ତ ହୋଇ ପଚାରିଲା, ମାଉସୀ, କାନ୍ଦୁଛନ୍ତି କାହିଁକି? କ'ଣ ହେଇଛି? ରାହୁଲର ମା କାନ୍ଦି କାନ୍ଦି କହିଲେ, ସେ ଆଉ ନାହିଁରେ, ମୋତେ ଏକା କରି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ମାର୍ଚ୍ଚ 15 ତାରିଖ ହଠାତ୍ କାହା ସହ ଫୋନ୍ରେ କଥା ହେଇ ସାରିଲା ପରେ ଘରୁ ବାହାରିଗଲା। ଘରୁ ଯାଇଛି ଯେ ଯାଇଛି, ଆଉ ଘରକୁ ଫେରିଲାନି। ତା ପରଦିନ ସକାଳୁ ଘରକୁ ତା ଶବ ଫେରିଲା, କହି ଜୋରରେ କାନ୍ଦିବାକୁ ଲାଗିଲେ। ଜାଣିନି ମୋ ପୁଅର କ'ଣ ହେଇଥିଲା, କାହିଁକି ସେ ଏମିତି ନିଷ୍ପତ୍ତି ନେଲା। ରୋଜା ବି ନିଜକୁ ସମ୍ଭାଳି ନପାରି ଫୋନ୍ କାଟିଦେଇ ଜୋରରେ କାନ୍ଦିବାକୁ ଲାଗିଲା। ମାର୍ଚ୍ଚ 15 ତାରିଖ, ସେଇଦିନ ରୋଜାର ବାହାଘର ଥିଲା।
ସାଙ୍ଗମାନେ, ଜୀବନଟା ବହୁତ ମୂଲ୍ୟବାନ। କାହା ପାଇଁ ଆମେ ଆମ ଜୀବନକୁ ଶେଷ କରିଦେବା ବିଲକୁଲ ଭୁଲ କଥା। ଟିକେ ଭାବନ୍ତୁ, ଯାହାକୁ ନ ପାଇ ରାହୁଲ ନିଜକୁ ଶେଷ କରିଦେଲା, ତାର କ'ଣ କ୍ଷତି ହେଲା? ଯଦି କାହାର ସବୁଠୁ ଅଧିକ କ୍ଷତି ହେଇଥାଏ, ସେ ହେଉଛି ରାହୁଲର ମା। ଜୀବନ ଅଛି ମାନେ ସମସ୍ୟା ଆସିବ। ସମସ୍ୟାକୁ ଧୈର୍ଯ୍ୟର ସହ ସାମ୍ନା କରିବା ଦରକାର। ଅନ୍ୟ ପାଇଁ ଆମେ ଆମ ନିଜ ଲୋକଙ୍କୁ କଷ୍ଟ ଦେବା ସବୁଠୁ ବଡ଼ ଭୁଲ। ସମସ୍ତଙ୍କୁ ମୋର ଅନୁରୋଧ, ଗୋଟେ ଝିଅ କିମ୍ବା ଗୋଟେ ପୁଅ, ଏମାନେ ଆମ ଜୀବନରେ ଗୋଟେ ଗୋଟେ ପାର୍ଟ। ସାମାନ୍ୟ ଗୋଟେ ଝିଅ କି ଗୋଟେ ପୁଅ ପାଇଁ ନିଜର ଏଇ ସୁନ୍ଦର ଜୀବନକୁ କେବେ ବି ହରାନ୍ତୁ ନାହିଁ। ଥରେ ଭାବନ୍ତୁ, ଆମକୁ ଛୋଟରୁ ଏତେ ବଡ଼ କରିଥିବା ପରିବାର ଆମ ବିନା କେମିତି ବଞ୍ଚିବେ? ଗୋଟେ ମାଆର କ'ଣ ହେବ? ଗୋଟେ ବାପାର କ'ଣ ହେବ? ଦୟାକରି ସମସ୍ୟା ଯାହା ବି ହଉ, ନିଜ ସହ କେବେ ବି ଏମିତି କରନ୍ତୁ ନାହିଁ। ମନେ ରଖନ୍ତୁ, ନିଜ ପରିବାରଠୁ ଅଧିକ ଭଲ ପାଇବା ଦୁନିଆରେ ଆମକୁ କେଉଁ ପୁଅ ଝିଅ କେବେ ବି ଦେଇପାରିବ ନାହିଁ। ଜୟ।